2025 ଇଂରେଜୀ ନବବର୍ଷରେ ଆଜି ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ପ୍ରଣାମ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଇଂରେଜୀ ନବବର୍ଷ ଆମେମାନେ ପାଳନ କରୁଛେ। ଏହି ନବବର୍ଷରେ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ସମାଜରେ ଯେ ହିଂସା, ଦ୍ୱେଷ, ଅହଙ୍କାର, ରାଗ, କ୍ରୋଧକୁ ନେଇ ଆମ ଭିତରେ ତିକ୍ତ କନ୍ଦଳ ଅନୁଭୂତି ଚାଲିଛି ଆଉ ସମାଜରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଆସନ୍ତୁ ନା ସମସ୍ତେ ଆମେ ହାତକୁ ହାତ ମିଶାଇ, ମନକୁ ମନ ମିଶାଇ ଏକାଗ୍ର ଚିତ୍ତରେ ସେଇ ଜଗତରନାଥ କାଳିଆ ସାଆନ୍ତଙ୍କୁ ପ୍ରାର୍ଥନା କରିବା। ହେ ଜଗତରନାଥ କାଳିଆ ସାଆନ୍ତ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାତ ଟେକିଦେବା, ସମର୍ପିତ କରିଦେବା ନିଜକୁ। ସମର୍ପଣ ଭାବ ହିଁ ସବୁଠୁ ଶ୍ରେଷ୍ଠ ଭାବ। ସମର୍ପିତ ମନୋଭାବ ନେଇ ଠାକୁରଙ୍କୁ ସମସ୍ତେ ଡାକିବା, ସମସ୍ତେ ଏକାମନ ହେବା। ହେ ଭଗବାନ, ଏ ସମାଜରେ, ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସବୁଜ ଶ୍ୟାମଳିମା ହେଉ ଧରଣୀ, ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ ହେଉ। ଏ ଜଗତରେ କେହି ଉପବାସ ନ ରୁହନ୍ତୁ, କେହି ହାଅନର ଚିତ୍କାର ନ କରନ୍ତୁ, କାହା ଭିତରେ ଦ୍ୱେଷ ଅହଙ୍କାର ନ ରହୁ, କେହି କାହାକୁ ବାଟରେ ଯିବାବେଳେ ଅଚାନକ ଭାବରେ ମାରିଦେଇ ମୃତ୍ୟୁବରଣ ନ କରାନ୍ତୁ, କାହାର ଅମୃତ୍ୟୁରେ ମୃତ୍ୟୁ ନ ଘଟୁ। ହେ ଠାକୁରେ ଜଗତରନାଥ, ହେ ଚକାଡୋଳା, ଆସନ୍ତୁ ନା ପ୍ରାର୍ଥନା କରିବା। ହେ ଠାକୁରେ, ହେ କାଳିଆ ସାଆନ୍ତ, ହେ ଭାବ ବିନୋଦିଆ କୃଷ୍ଣ ଠାକୁରେ, ଜଗତରନାଥ କାଳିଆ ସାଆନ୍ତ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଠାକୁରେ, ଆସନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କ ହୃଦୟ ଭିତରେ ଶାନ୍ତି, ମୈତ୍ରୀ, ପ୍ରୀତି ପ୍ରତିଷ୍ଠା କରନ୍ତୁ। ଏ ଜଗତ ଶୁଭଙ୍କର ହେଉ। ସମସ୍ତଙ୍କର ବ୍ୟକ୍ତିଗତ ଜୀବନରୁ ଆରମ୍ଭ କରି ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ, ବିଶ୍ୱ ଜୀବନ ଭିତରେ ଆନନ୍ଦ ମଧୁମୟ ହେଇଯାଉ। ଏ ନୂତନ ବର୍ଷ, ଇଂରେଜୀ ନୂତନ ବର୍ଷରେ ଅଭିନବ ଚିନ୍ତାଧାରା, ନବୋନ୍ମେଷୀ ଚିନ୍ତାଧାରା ସମସ୍ତଙ୍କ ଭିତରେ ସୃଷ୍ଟି ହେଉ। ବୁଢ଼ା ବୁଢ଼ୀମାନଙ୍କ ଭିତରେ ବଳ ସୃଷ୍ଟି ହେଉ, ମାନସିକତା, ସୁସ୍ଥ ମାନସିକତା ସୃଷ୍ଟି ହେଉ। କୁନାକୁନି ପିଲାମାନେ ଆଗକୁ ଆଗେଇ ଯିବା ପାଇଁ ଶାନ୍ତି, ମୈତ୍ରୀ, ପ୍ରୀତି ଭିତରେ ପାଠପଢ଼ାରେ ମନ ଦିଅନ୍ତୁ। ସବୁ ସାନ ପିଲାମାନଙ୍କୁ, ମା ବାପାମାନଙ୍କୁ ଅନୁରୋଧ, ସାନ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ। ଆଉ ଯେଉଁମାନେ ମୋବାଇଲର ବ୍ୟବହାର ଅଧିକା କରୁଛନ୍ତି, ଆଜି 2025 ମସିହା ନବବର୍ଷରେ ହାତ ଯୋଡ଼ି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋବାଇଲକୁ ଅଳ୍ପ ଦେଖନ୍ତୁ, ଯେତିକି ଦରକାର ସେତିକି କାମରେ ଲଗାନ୍ତୁ। ସାନ ପିଲାମାନଙ୍କ ଠାରୁ ମୋବାଇଲ ଦୂରରେ ରଖନ୍ତୁ। ଆଉ ସାନ ପିଲାମାନଙ୍କୁ ନିଜ ପରିବାର ଭିତରେ କେମିତି ଚଳିବାକୁ ହୁଏ ତାକୁ ଶିଖାନ୍ତୁ, ମୋବାଇଲ ଠାରୁ ଦୂରରେ ରଖନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ସାରା ଜଗତରେ ସମସ୍ତେ ଈର୍ଷା, ଦ୍ୱେଷ, ଅହଙ୍କାରକୁ ଦୂରୀଭୂତ କରି, ଆମେ ପୂର୍ବ ଶତ୍ରୁତାକୁ ଦୂରୀଭୂତ କରି, ପୂର୍ବ କଥାକୁ ପଛରେ ପକେଇ ଦେଇ ଆମେ 2025 ମସିହା ଆଜି 1 ତାରିଖ ଠାରୁ ଆରମ୍ଭ କରି ଆଗକୁ ଆଗକୁ ସମସ୍ତେ ଆଗେଇ ଯିବା, କିଛି ମନ ଭିତରେ ନୂଆ ଚିନ୍ତାଧାରା ନେଇ। ଏବଂ କିଭଳି ଭାବରେ ଆମ ପ୍ରତ୍ୟେକ ପୁରପଲ୍ଲୀ ଠାରୁ ଆରମ୍ଭ କରି ଗାଁର, ପଞ୍ଚାୟତର, ନିଜ ସବଡିଭିଜନର, ବ୍ଲକର, ଜିଲ୍ଲାର, ରାଜ୍ୟର, ରାଷ୍ଟ୍ରର, ଏ ବିଶ୍ୱବାସୀ ସମସ୍ତଙ୍କର ସେହି କାଳିଆ ସାଆନ୍ତ ମଙ୍ଗଳ ବିଧାନ କରିବେ, ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଆସନ୍ତୁ ନା ସମସ୍ତେ ଏକାକାର ହୋଇଯିବା, ସମସ୍ତେ ଏକାଠି ମିଶିଯିବା। ଆମେ ସାରା ବିଶ୍ୱରେ ସମସ୍ତେ ଗୋଟିଏ ମାର ସନ୍ତାନ, ଆମେ ସମସ୍ତେ ମଣିଷ, ସମସ୍ତେ ମଣିଷ ସମାଜ। ପରସ୍ପର ଭିତରେ ହିଂସା, ଦ୍ୱେଷ, ବିଦ୍ୱେଷକୁ ଦୂରୀଭୂତ କରି ଭାଇଚାରାର ମନୋଭାବ ସୃଷ୍ଟି କରିବା। କାହା କଥାକୁ ଧରିବାନି। ସମସ୍ତେ ମନକୁ ଛାଡ଼ି, ମନ ଅଧୀନକୁ ଛାଡ଼ି ବିବେକ ଅଧୀନରେ ରହିଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗେଇବା। ଆଉ ଠାକୁରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇ ଆମେ ସବୁ କାମ କରିଯିବା। ଦେଖିବା, ମନ ଆଉ କେବେ ବ୍ୟାଧିଗ୍ରସ୍ତ ହେବନି, କାହାର ମନ ଟେନସନ୍ ହେବନି। ସମସ୍ତେ ଟେନସନ୍ ମୁକ୍ତ ହେବା ଆଉ ନିଜ କାମରେ ଆଗେଇ ଚାଲିବା। ସମାଜରେ ଶାନ୍ତି ସୁଖ ପ୍ରତିଷ୍ଠା ହେବ। ଏତିକି ସେଇ ଜଗତରନାଥ କାଳିଆ ସାଆନ୍ତଙ୍କ ନିକଟରେ ସାରା ବିଶ୍ୱବାସୀଙ୍କ ପାଇଁ ମୋର ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ଯଦି ମୋର ଏଇ କେଇପଦ କଥା ଭଲ ଲାଗିଥାଏ, ତାହେଲେ ଆପଣମାନେ ସେଇ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ ଆଉ ସବୁ କାମ ଆଗେଇ ଚାଲନ୍ତୁ। ଗୋଟାଏ କଥା ମନେ ରଖନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଆଗାମୀ ଦିନରେ ଯାହା ହବ ତା ମଧ୍ୟ ଭଲ ହବ। ଏଇ ଚିନ୍ତାଧାରାକୁ ମନରେ ରଖି ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ ନା। ପୁଣି ଥରେ ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଇ ପଦଟିଏ କହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବତ୍। ହେ ଜଗତର ନାଥ କାଳିଆ ସାଆନ୍ତ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କର, ସମସ୍ତଙ୍କ ମନ ଭିତରେ ଭଲ ସୁସ୍ଥ ବାତାବରଣ ସୃଷ୍ଟି କର, ସମସ୍ତଙ୍କ ମନ ଭିତରେ ନୂତନ ଚିନ୍ତାଧାରା ସୃଷ୍ଟି କର। କାହିଁକି ନା ଆମେ ଜାଣିଛୁ, ମତି ଅନୁସାରେ କଥା କହ। ଆପଣ ଯାହା ଭିତରେ ଯେମିତି ପ୍ରବେଶ କରି ବକ୍ତବ୍ୟ ଦେବା ପାଇଁ ଚାହାନ୍ତି, ସେ ଲୋକ ସେଇଭଳିଆ କଥାବାର୍ତ୍ତା କରେ। ତେଣୁ ଠାକୁରେ ଆଜି ପ୍ରାର୍ଥନା କରୁଛି, ସମସ୍ତଙ୍କ ମତି ଭିତରେ ଆପଣ ପ୍ରବେଶ କରୁ, ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲ ବାଟରେ ଚାଲନ୍ତୁ, ସମସ୍ତେ ଭଲ ରାସ୍ତାରେ ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଶେଷରେ ସମସ୍ତଙ୍କୁ ପୁନର୍ବାର ନବବର୍ଷର ଅଭିନନ୍ଦନ ଆଉ ପ୍ରଣାମ ଜଣାଇ ମୁଁ ରହୁଛି।